ବଙ୍ଗୋମୁଣ୍ଡାରେ ବିଜେଡିର ମହିଳା ସମାବେଶ। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବଙ୍ଗୋମୁଣ୍ଡା ବ୍ଲକ 20 ନମ୍ବର ଜୋନର ବଙ୍ଗୋମୁଣ୍ଡା ଅଗ୍ରେସନ ଭବନ ଠାରେ ଅନୁଷ୍ଠିତ ହୋଇଛି ମହିଳା ସମାବେଶ। ବରିଷ୍ଠ ବିଜେଡି ନେତା ଅଜୟ ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ସମାବେଶରେ ବଙ୍ଗୋମୁଣ୍ଡା ବ୍ଲକର ହଜାର ହଜାର ମହିଳା ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ପାଟଣାଗଡ଼ ବିଧାୟକ ତଥା ସରକାରୀ ମୁଖ୍ୟ ଉପସଚେତକ ସରୋଜ ମେହେର ଯୋଗଦେଇ ରାଜ୍ୟ ସରକାରଙ୍କ ମହିଳା ସଶକ୍ତିକରଣ ପାଇଁ ନେଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଅବଗତ କରିଥିଲେ। ମହିଳାଙ୍କୁ ଆତ୍ମନିର୍ଭର କରିବାକୁ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି ଉପରେ ମାଙ୍କର ଭରସା ରହିଥିବା ବିଧାୟକ କହିଥିଲେ।
ବିଜୁ ଜନତା ଦଳ ମହିଳା ସମାବେଶ ଥିଲା। ଆମର 20 ନମ୍ବର ଜୋନ୍ର 14ଟା ପଞ୍ଚାୟତର ମା ଭଉଣୀ ଆସିକରି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯାହା ଯାହା ଯୋଜନା ସେ ବିଷୟରେ ଆଲୋଚନା କରିଥିଲୁ ଏବଂ ଆଶା ରଖୁଛୁ ଆସନ୍ତା 2024 ଲାଗି ନିଶ୍ଚିତ ରୂପରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଶଙ୍ଖମୟ ହେବା।
ଆର୍ ବିଗତ ଦିନେ ମଧ୍ୟ ଯାହା କିଛି ଆମେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣାଉଛୁ, ଲୋକଙ୍କର ବିଭିନ୍ନ ଜାଗାରେ ଯେନ୍ ସମସ୍ୟା ମାନେ ରହୁଛେ, ସେ ସମସ୍ୟା ମାନେ ସବୁ ସୁନିଶ୍ଚିତ ଆଗାମୀ ଦିନରେ ଦୂର ହେବା। ଆର୍ ଆଜି କଣ୍ଟାଇ ନିର୍ବାଚନରେ ଯେନ୍ ପ୍ରକାର ଉତ୍ସାହିତ ହେଇକରି ଅଛନ୍, ଯେନ୍ ପ୍ରକାର ଆଜି କଣ୍ଟାଇ ନିର୍ବାଚନ ମଣ୍ଡଳୀରେ ମା ମାନଙ୍କର ଆଜି ସମସ୍ତଙ୍କର ଯେନ୍ ପ୍ରକାର ଏକଜୁଟ ହେଇକରି ଆଜି ହଜାର ସଂଖ୍ୟାରେ ସମସ୍ତଙ୍କର ଆଜି ଯୋଗଦାନ ହେଇଛେ, ସୁନିଶ୍ଚିତ କଣ୍ଟାଇ ନିର୍ବାଚନ ମଣ୍ଡଳୀରେ ବିଗତ ଦିନର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଯିଏ ପ୍ରାର୍ଥୀ ହେବେ, ସୁନିଶ୍ଚିତ ଆଗାମୀ ଦିନରେ ବିଜୁ ଜନତାର ପ୍ରାର୍ଥୀ ବିଜୟ ଲାଭ କରିବେ।